କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ଅବ୍ୟବସ୍ଥା। 40 ବର୍ଷର ପୁରୁଣା ବସ୍ଷ୍ଟାଣ୍ଡ, ହେଲେ ସମସ୍ୟା କିଛି କମ୍ ନୁହେଁ। ରାଜ୍ୟର ବିଭିନ୍ନ ସ୍ଥାନକୁ ଯିବା ପାଇଁ ପ୍ରତିଦିନ ଏଠାକୁ ଅନେକ ଲୋକ ଆସନ୍ତି, କିନ୍ତୁ ଷ୍ଟାଣ୍ଡର ଉନ୍ନତି କି ମରାମତି ଏପର୍ଯ୍ୟନ୍ତ ହୋଇପାରୁନାହିଁ। ସରକାରୀ ଅର୍ଥ ଆସୁଛି, ହେଲେ ଅସାଧୁ କର୍ମଚାରୀ ଟଙ୍କା ହରିଲୁଟ୍ କରୁଥିବା ଅଭିଯୋଗ ହେଉଛି।
40 ବର୍ଷର ପୁରୁଣା କଟକର ବାଦାମବାଡ଼ି ବସଷ୍ଟାଣ୍ଡ। ରାଜ୍ୟ ତଥା ରାଜ୍ୟ ବାହାରକୁ ସଂଯୋଗ କରୁଥିବା ଏହି ବସଷ୍ଟାଣ୍ଡର ଦୁରାବସ୍ଥା କହିଲେ ନ ସରେ। ପ୍ରତିଦିନ ଏଠାକୁ ଶହ ଶହ ବସ୍ ଚଳାଚଳ କରିଥାଏ। ବସ୍ ଚଳାଚଳ ଅନୁପାତରେ ଯାତ୍ରୀଙ୍କ ସଂଖ୍ୟା ମଧ୍ୟ କହିଲେ ନ ସରେ। ହେଲେ ବସଷ୍ଟାଣ୍ଡର ସ୍ଥିତି ଏବେ ଅତ୍ୟନ୍ତ ଶୋଚନୀୟ। ଏଠି ଯାତ୍ରୀଙ୍କ ସୁବିଧା ପାଇଁ ନା ଅଛି ଭଲ ବିଶ୍ରାମଗାର, ନା ଅଛି କୌଣସି ସୁବିଧା। ଖାଲି ଏତିକି ନୁହେଁ, ଏତେ ସଂଖ୍ୟକ ଯାତ୍ରୀଙ୍କ ପାଇଁ ମାତ୍ର ରହିଛି ତିନୋଟି ଶୌଚାଳୟ। ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ। ବସ୍ ପାର୍କିଂ ସ୍ଥାନରେ ଜମା ହୋଇ ରହିଛି ଅଳିଆ ଆବର୍ଜନା ସହିତ ଦୂଷିତ ପାଣି। ସାମାନ୍ୟ ବର୍ଷା ହେଲେ ଏଠାରେ ସୃଷ୍ଟି ହୁଏ କୃତ୍ରିମ ବନ୍ୟା। ଦୀର୍ଘ ଦିନ ହେବ ବସଷ୍ଟାଣ୍ଡର ମରାମତି ନ ହେବାରୁ ବର୍ଷା ଦିନେ ଛାତରୁ ପାଣି ଗଳୁଥିବାର ନଜିର ରହିଛି। ବସଷ୍ଟାଣ୍ଡର ମରାମତି ଏବଂ ଉନ୍ନତି ପାଇଁ ଆସୁଥିବା କୋଟି କୋଟି ଟଙ୍କା ହରିଲୁଟ୍ ହେଉଥିବା ଅଭିଯୋଗ ହୋଇଛି।
ଏଠି ଯେତିକି ମାତ୍ରାର ଫ୍ୟାସିଲିଟି ଆଭେଲେବୁଲ୍ ହେବା କଥା, ସଫିସିଏଣ୍ଟ ମାତ୍ରାରେ ଆଭେଲେବୁଲ୍ ନାହିଁ। ଦେଖନ୍ତୁ, ଶୌଚାଳୟ ଗୋଟେ ଶୌଚାଳୟ ଆସିବ, ଏଠି ସମ୍ପୂର୍ଣ୍ଣ ରୂପରେ ଅପରିଷ୍କାର ହୋଇପଡ଼ିଛି। ଯେତେବେଳେ ଆସିବ କମ୍ଫର୍ଟେବୁଲ୍ ଫିଲ୍ କରିବନି ଜଣେ ଯାତ୍ରୀ। ଅସନା ପାଣି ଗୁଡ଼ାକ ମଧ୍ୟ ଜମୁଛି ଏଠି। ଯାତ୍ରୀ ବିଶ୍ରାମାଗାର ସଫିସିଏଣ୍ଟ ନାହିଁ, ରାତିରେ କମ୍ଫର୍ଟେବୁଲ୍ ଜଣେ ରେଷ୍ଟ ନେଇପାରିବନି। ତ ସେଇଭଳି ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଶୁଣି ଆସୁଛୁ କି ତାର ରୂପରେଖ ଚେଞ୍ଜ ହେଉଛି, କିନ୍ତୁ ବର୍ଷା ଦିନେ ଦେଖିଲା ବେଳକୁ ଯେଉଁଭଳି ଅବସ୍ଥାକୁ ସେଇଭଳି ଅବସ୍ଥା ରହିଛି।
ଇଲେକ୍ଟେଡ଼ ମେମ୍ବର, ସୋସିଆଲ ୱାର୍କର ସବୁ ଆସିକି ବି ସବୁ ଦେଖୁଛନ୍ତି। ଷ୍ଟାଣ୍ଡିଂ କମିଟି ବହୁବାର ଏଥିରେ ପରିଦର୍ଶନ କରିଛି, କିନ୍ତୁ କିଛି ସୁଫଳ ହେଉନି। ଭିଜିଲାନ୍ସ ତଦନ୍ତ ବି ଚାଲିଛି, କିନ୍ତୁ ଯାହା ଯଥାପୂର୍ବଂ ଯଥାପୂର୍ବಂ। ମୁଁ ଚାହୁଁଛି CBI ତଦନ୍ତ କଲେ ପରିବହନ ବିଭାଗ ତରଫରୁ ଯେଉଁ ଦୁର୍ନୀତି ହେଇଛି ସେଇଟା ଲୋକକୁ ଆସିପାରିବ ଆଉ ଜନସାଧାରଣ ବି ଉପକୃତ ହେଇପାରିବେ। କାରଣ ଏଠି ଅବସ୍ଥା ଯାହା ହେଇଛି, ପାଣି ପଶିଗଲେ ଆଣ୍ଠିଏ ପାଣି ଲୋକ ଚାଲିବାକୁ ପଡ଼ୁଛି।
ତେବେ ବସଷ୍ଟାଣ୍ଡର ଦୁରାବସ୍ଥାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ପରେ ରାଜ୍ୟ ପୁଲିସ ଏବଂ ହାଉସିଂ ୱେଲଫେୟାର ବୋର୍ଡ କମିଟିର ସଦସ୍ୟମାନେ ଏହାର ସ୍ଥିତି ଅନୁଧ୍ୟାନ କରିଛନ୍ତି। ତୁରନ୍ତ ବସଷ୍ଟାଣ୍ଡର ମରାମତି ହେବ ବୋଲି ସେ କହିଛନ୍ତି। ଏଥିସହ ବର୍ଷା ଦିନେ ଜମି ରହୁଥିବା ପାଣିର ନିଷ୍କାସନ ହେବାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ମଧ୍ୟ ସେ କହିଛନ୍ତି।
ବସଷ୍ଟାଣ୍ଡର ଯାହା ଅବସ୍ଥା ଅଛି, ତାକୁ ପୁନରୁଦ୍ଧାର କରିବା ପାଇଁ ଆମର OSRTC ତରଫରୁ ଯାହା ବଜେଟ୍ ଗଭର୍ଣ୍ଣମେଣ୍ଟରୁ ଆଲଟମେଣ୍ଟ ହେଇଛି, ସେଇ ଜିନିଷଟାକୁ ଆସି ସାର୍ ମାନେ ଦେଖୁଛନ୍ତି। ଆଉ ପୋଲିସ ହାଉସିଂ ବୋର୍ଡ଼ର ଡାଇରେକ୍ଟର ଆସି ଦେଖୁଛନ୍ତି, ତା ରିନୋଭେସନ୍ ହେବ। ଆମର ଯୋଡ଼ା ଗୋଟେ କମର୍ସିଆଲ ବିଲ୍ଡିଂ ରହିଛି, ପ୍ଲସ୍ ଆଡମିନିଷ୍ଟ୍ରେଟିଭ୍ ବିଲ୍ଡିଂ। ଏ ଯୋଡ଼ା ଯାକକୁ ରିନୋଭେଟ୍ କରାଯିବ ପ୍ରାୟୋରିଟି ବେସିସ୍ରେ। ଆଉ
2 କୋଟି ଟଙ୍କାରେ ପ୍ରିଲିମିନାରୀ ଯାହା କାମ ହେଇପାରିବ, ଯେଉଁଟା ନିହାତି ଦରକାର, ଯାତ୍ରୀମାନଙ୍କର ସୁବିଧା ଯେଉଁଟା ଅସୁବିଧା ହେଉଛି, ସେଇଟା ଗୋଟେ ପରସେଣ୍ଟ ଆମେ ଦେଖିବୁ। ଆଉ ତାର ଯେଉଁ ପେମେଣ୍ଟ ଯେତିକି ଖରାପ ହେଇଛି ତାକୁ ଦେଖିଦେବୁ। ଆଉ ଗୋଟେ ଇନିସିଆଲ ଫେସଲିଫ୍ଟ କେମିତି ହେବ ବାଦାମବାଡ଼ି ବସ୍ ଷ୍ଟାଣ୍ଡର, ସେଇଟା ଆମେ ଇନିସିଆଲି କରିବୁ।
ସର୍ବପୁରାତନ ଏହି ସରକାରୀ ବସଷ୍ଟାଣ୍ଡରେ ଥିବା ସମସ୍ୟା ରାଜ୍ୟ ସଡ଼କ ପରିବହନ ନିଗମର ଅପାରଗତାକୁ ପଦାରେ ପକାଇଛି। ତେବେ ବସଷ୍ଟାଣ୍ଡର ଉନ୍ନତି ହେଉଛି ନା ପୁଣି ଏହା ଖାତା କଲମରେ ସୀମିତ ରହୁଛି, ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।